ହ୍ୟାଲୋ ଭିଉଅର୍ସ, ନମସ୍କାର। Welcome to SM8906 YouTube channel. ଆଜିର 11/1/2023ର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଦେଖିବା। ଯଦି ପ୍ରଥମ ଥର ପାଇଁ SM8906 YouTube channel ଦେଖୁଛନ୍ତି, ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, କାରଣ SM8906 YouTube channel ପ୍ରତ୍ୟେକ ଦିନ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆଣିଥାଏ, ଯାହା ଜାଣିବା ଦରକାର। ନମ୍ବର 1 ନ୍ୟୁଜ୍ ଜାଣିବା ହେଡ଼ଲାଇନ୍। ପ୍ରଥମେ, ସରକାର ହକି ଖେଳ ଆଉ ପ୍ରତିଷ୍ଠା ଦିବସ ପାଳିବାରେ ବ୍ୟସ୍ତ। ଏପଟେ ସଂଗଠନମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ସମୟ ମାସ ପରେ ମାସ ଗଡ଼ି ଚାଲିଛି। ଏହା ଦେଖିବା ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ। ନେକ୍ସଟ ଜାଣିବା, ଦିନିକିଆ ମ୍ୟାଚ୍ରେ ଭାରତର ଦମଦାର ବିଜୟ। ଶ୍ରୀଲଙ୍କାକୁ 76 ରନ୍ରେ ହରାଇଲେ ଭାରତ। ନମ୍ବର 3, ବିଶ୍ୱକପ୍ ହକି ଉଦ୍ଘାଟନ ପାଇଁ ଆଜି ଓଡ଼ିଶାରେ ସମସ୍ତ ସ୍କୁଲ ଦିନ 1ରୁ ବନ୍ଦ ରହିବ। ଏବଂ କାନପୁରରେ ଥଣ୍ଡାର ପ୍ରକୋପ ଏତେ ବଢ଼ିଲା ଯେ 9 ଦିନରେ ହାର୍ଟ ଆଟାକରେ 131 ଜଣଙ୍କର ମୃତ୍ୟୁ। ଏବଂ OTET ପରୀକ୍ଷା 24ରୁ ମିଳିବ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼। ଏବେ ଜାଣିବା ଆମେ ସମ୍ପୂର୍ଣ୍ଣ ଖବର। ଟି ସଚିବ ଦେଲେ ଆଶ୍ୱାସନ, ସମସ୍ତ ଆନ୍ଦୋଳନକାରୀ ହେଲେ ଖୁସି। କହିଲେ ଯେ ହକି ବିଶ୍ୱକପ୍ ଚାଲିଥିଲା ମଧ୍ୟରେ ମଧ୍ୟ ସମସ୍ତଙ୍କ ଦାବି ବିଷୟରେ ଆଲୋଚନା କରିବେ ଏବଂ ସମସ୍ତଙ୍କୁ ଏକ ଖୁସି ଖବର ଖୁବ୍ ଶୀଘ୍ର ଶୁଣାଇବେ ବୋଲି 5ଟି ସଚିବ କହିଲେ। କେଉଁ ଆନ୍ଦୋଳନକାରୀଙ୍କର କେତେ ମାତ୍ରାରେ ଦାବି ପୂରଣ ହେଉଛି, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ସମସ୍ତଙ୍କର ସମସ୍ତ ଦାବି ପୂରଣ କରନ୍ତୁ। ଏବେ ଆମେ ଅପେକ୍ଷା କରିବା, ଯେଉଁ 5ଟି ସଚିବଙ୍କ କହିବା ଅନୁସାରେ କାହାର କେତେ ଦାବି ପୂରଣ ହେଉଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, କାରଣ SM8906 YouTube channel ସବୁବେଳେ ପାଇଁ ସମ୍ବାଦ ନ୍ୟୁଜ୍ ପ୍ରମି ଏମିତି କିଛି ନ୍ୟୁଜ୍ ଚ୍ୟାନେଲ୍ ସହିତ ଆମେ ନ୍ୟୁଜ୍ ଦେଇଥାଉ। ଜୟ ଜଗନ୍ନାଥ। ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍।